ଆମ ଗାର୍ଜେନ୍ ଯିଏ ନବ ଦାଦା, ତାଙ୍କେ ଆମ ବାପା ସମାନ ଥିଲେ। ତାଙ୍କର ମୁଣ୍ଡ ଉପରୁ ହାତ ପଳାଇଲା। ତାଙ୍କ ପାଇଁ ଆମେ କେତେ କହିବୁ, କ'ଣ କହିବୁ, ଆମେ କିଛି ଜାଣିନୁ। ଆମମାନଙ୍କୁ ଏବେ କିଏ ସମ୍ଭାଳିବ? ଝାରସୁଗୁଡା ତ ଏତେ ଡେଭଲପମେଣ୍ଟ କାମ କରୁଛନ୍ତି, ମାନେ ସେ କାମ କେମିତି ହେବ, କ'ଣ ହେବ, କେଉଁ ଅଫିସର ପାଖକୁ ଯିବାକୁ ପଡ଼ିବ, କ'ଣ ସେ ସବୁ କରନ୍ତି, ସେଇଟା ଆମର ଦିମାଗ ବାହାରେ ଅଛି। ଆଉ ଆମ ଘର ପାଇଁ ତ ଗାର୍ଜେନ୍ ଥିଲେ। ଆଜି ଆମକୁ ନିଜ ଗୋଡ଼ରେ ଠିଆ ହେବାର ଆଉ ନିଜେ କାବିଲିୟତ ବନେଇବାର ଗୋଟେ ମାତ୍ର ହେଉଛନ୍ତି ନବ ଦାଦା। ଝାରସୁଗୁଡ଼ାବାସୀ ମାନଙ୍କର ଯେତେ ଅଛୁ ଆମେ, ଆମର ମୁଣ୍ଡ ଉପରୁ ବାବା ଦାଦାଙ୍କର ହାତ ପଳେଇଲା, ମାନେ ବାବାଙ୍କର କ'ଣ କହିବି ମୁଁ। ଆମ ଗାର୍ଜେନ୍ ଯିଏ ନବ ଦାଦା, ତାଙ୍କେ ଆମ ବାପା ସମାନ ଥିଲେ। ତାଙ୍କର ମୁଣ୍ଡ ଉପରୁ ହାତ ପଳେଇଲା। ତାଙ୍କ ପାଇଁ ଆମେ କେତେ କହିବୁ, କ'ଣ କହିବୁ, ଆମେ କିଛି ଜାଣିନୁ। ଆମମାନଙ୍କୁ ଏବେ କିଏ ସମ୍ଭାଳିବ? ଆମେ ବହୁତ ଦୁଃଖିତ ଅଛୁ, ବହୁତ ଦୁଃଖିତ ଅଛୁ। ଆଉ ତାଙ୍କୁ ଯିଏ ଗୁଳି କରିକି ମାରିଛି, ଆଉ ତାଙ୍କର ଯେଉଁ କୌଣସି ବି ଅଛି, ତାକୁ କଠୋର ଦଣ୍ଡ ଦିଆଯାଉ। ଆଉ ମୁଁ ସାର୍ଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପୁଲିସ ପ୍ରଶାସନକୁ, ସେମାନଙ୍କୁ ଟିକେ
ଆପଣ ଆଜି କାନ୍ଦୁଛନ୍ତି, ଖାଲି ଆପଣ ନୁହନ୍ତି, ଆଜି ସମଗ୍ର ଝାରସୁଗୁଡା ଜିଲ୍ଲା ଲୋକ।
ନା, ଆମର ସମସ୍ତେ କାନ୍ଦୁଛୁ, ସମସ୍ତେ କାନ୍ଦୁଛୁ।
କ'ଣ ସବୁ କାମ କରିଛନ୍ତି ଯୋଉଟା ଆପଣ ଭୁଲି ପାରୁନାହାନ୍ତି?
କ'ଣ ଦେଖ, ଝାରସୁଗୁଡା ତ ଏତେ ଡେଭଲପମେଣ୍ଟ କାମ କରୁଛନ୍ତି, ମାନେ ସେ କାମ କେମିତି ହେବ, କ'ଣ ହେବ, କେଉଁ ଅଫିସର ପାଖକୁ ଯିବାକୁ ପଡ଼ିବ, କ'ଣ ସେ ସବୁ କରନ୍ତି, ସେଇଟା ଆମର ଦିମାଗ ବାହାରେ ଅଛି। ଆଉ ଆମ ଘର ପାଇଁ ତ ଗାର୍ଜେନ୍ ଥିଲେ। ଆଜି ଆମକୁ ନିଜ ଗୋଡ଼ରେ ଠିଆ ହେବାର ଆଉ ନିଜେ କାବିଲିୟତ ବନେଇବାର ଗୋଟେ ମାତ୍ର ହେଉଛନ୍ତି ନବ ଦାଦା। ଗୋଟେ ଛୁଆକୁ ଜନ୍ମ କଲେ ଯେମିତି ବାପା ମା ଆଙ୍ଗୁଠି ଧରିକି ଚାଲିବାର ଶିଖାଏ, ସେମିତି ଆମମାନଙ୍କୁ ଆମ ନବ ଦାଦା ଚାଲିବାର ଶିଖେଇଛନ୍ତି। ଆଉ ନିଜ ଗୋଡ଼ରେ ଠିଆ ହେଇକି କିଛି ପବ୍ଲିକ ସେବା, କିଛି ସମାଜ ସେବା କରିବା ପାଇଁ ଆମକୁ ଠିଆ କରିଛନ୍ତି। ଆମେ କରିବୁ।
ଗୋଟେ କଥା ହଉଛି, ଆପଣ ଖାଲି ନୁହନ୍ତି, ଏମିତି ଯିଏ ଯାଇଛନ୍ତି ସମସ୍ତଙ୍କୁ ସେ ସାହାଯ୍ୟର ହାତ ବଢେଇଛନ୍ତି ବୋଲି କହୁଛନ୍ତି।
ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି। ଗୋଟେ ଭଗବାନ ପାଖକୁ ଯେମିତି ଗୋଟେ ଭକ୍ତ ଯାଆନ୍ତି, କେବେ ଖାଲି ହାତରେ ରିଟର୍ନ ଆସନ୍ତିନି, ସେମିତି ଦାଦାଙ୍କ ପାଖକୁ ଯେକୌଣସି ବି ଛୋଟ ହଉ, ଗରିବ ବଡ଼ ହଉ, ଯେକୌଣସି ବି ଲୋକ, ଯେକୌଣସି ବି ଗରିବ ଲୋକଟି ବି ଯାଏ, ବଡ଼ ଲୋକଟି ବି ଯାଏ, କେବେ ଖାଲି ହାତରେ ଯାଇନାହାନ୍ତି। ଦାଦା ସମସ୍ତଙ୍କ ପାଇଁ ବହୁତ କିଛି କରିଛନ୍ତି। ସେ ସ୍ତୁତି ଆମେ କେବେ ଭୁଲି ପାରିବୁନୁ। ଆଉ ଦାଦାଙ୍କୁ ଆମେ ହରେଇକି ଏ ଦିନରେ ଆସିକି।